ଆମେ ତ ସେଇଟା ପ୍ରଘଟ କରିପାରିବୁନି, କିନ୍ତୁ ଆମ ମନ ଭିତରେ ଯେଉଁଟା ଅଛି, ଆମ ପାଇଁ ଯିଏ ଉନ୍ନତି କରିଛି, ଆମେ ତ ଯିଏ ବାପ ଯେମିତି ଥିଲା ପୁଅ ବି ନା ସେମିତି, କିନ୍ତୁ ଆମର ଯିଏ ଉନ୍ନତି କରିଛି ଆମେ ତାଙ୍କୁ ହିଁ ଦେବୁ। ଆଉ ସେମିତି ତ କହିଲା ମାନେ ସେମାନେ ଆମକୁ ଇଏ ଭାବିବେ, ଆପଣ କହୁଛନ୍ତି ସିନା ଆମେ କହିବୁନି, କିନ୍ତୁ ଆମ ମନ ଭିତରେ ଯେଉଁଟା ଅଛି ଆମେ ସେଇଟା ପ୍ରଘଟ କରିଦେଲେ ଅସୁବିଧା ହେଇଯିବ। ଜାଣୁଛୁ ତ, ଆଉ ଶଙ୍ଖ ପାଇଁ ଅଶୋକ ପଣ୍ଡା ଛିଡ଼ା ହେଇଛନ୍ତି, ଆଉ ଲୋକସଭା ପାଇଁ ଛିଡ଼ା ହେଇଛନ୍ତି ମନମୋହନ ରାଉତରାୟ, ଆଉ ବିଜେପିରେ ତ ଏଠି ଆମର ବାବୁ ସିଂ ଛିଡ଼ା ହେଇଛି ବିଧାୟକ, ଆଉ ଇଏ ପାଇଁ ଲୋକସଭା ପାଇଁକି ଅପରାଜିତା ଷଡ଼ଙ୍ଗୀ। ନାଇଁ, କଂଗ୍ରେସରୁ ତ ଏଥର କିଏ ଛିଡ଼ା ହେଇଛନ୍ତି ମୁଁ ଜାଣିନି। ଇଏ ତ ସୁର ରାଉତରାୟ ଇଏ ଦେଇଦେଲେ, ଆଉ କିଏ ଛିଡ଼ା ହେଇଛନ୍ତି ଆମେ ତ ମୁଁ ଜାଣିନି ଏଇଟା, କାହିଁ ମିଛ ଇଏ କରି। କିଏ ଛିଡ଼ା ହେଇଛନ୍ତି କହୁନାହାନ୍ତି? ଜମିତିରେ ତ କଂଗ୍ରେସରେ ଜଣେ ଛିଡ଼ା ହେବା ଦରକାର ନା। ଯେ ଆମେ ଚାହୁଁଛୁ କ'ଣ କି ଯେଉଁ ବିଜେଡ଼ି ତ ଏତେ କରି ଆସିଥିଲା, ଆଉ ଦେଖିବା ଆଉ ଗୋଟେ ନୂଆ ଚେଞ୍ଜ କରିବା କ'ଣ ହେଉଛି। ଏଇଟା କ'ଣ ଈଶ୍ୱରଙ୍କ ଉପରେ ଇଏ ଚାଲିଛି, ଆମେ ସେଇଟା ନୂଆ ପାଇଁ ଆମେ ଚିନ୍ତା କରୁଛୁ।